ତାହେଲେ ପିଲାମାନେ, ଆମର ରାଜନୀତି ବିଜ୍ଞାନର ୟୁନିଟ୍ 5ରୁ ବର୍ତ୍ତମାନ ଆମେ ଦେଖିବା ବ୍ୟୁରୋ ବହି, ତା ସହିତ ଆମର ଇମ୍ପୋର୍ଟାଣ୍ଟ ଯେତେ ସବୁ MCQ ପ୍ରଶ୍ନ ଅଛି, ଏ ଗୋଟେ ଭିଡ଼ିଓରେ ଆମେ ସବୁଗୁଡ଼ାକ ଆଲୋଚନା କରିବା। ଆଉ ଏଇଭଳିଆ ଆଲୋଚନା କରିକି ବା ଏଇଭଳିଆ ରେଡ଼ି ହେଇକି ଯଦି ଆପଣ ପରୀକ୍ଷାରେ ବସୁଛନ୍ତି, ତାହେଲେ ସୁନିଶ୍ଚିତ ଆପଣଙ୍କର ପରୀକ୍ଷାରେ ଯେତେ ପ୍ରଶ୍ନ ଆସିବ ଆପଣ କରିପାରିବେ। ଓକେ, ତ ଏଇ ଯେଉଁ ବ୍ୟୁରୋ ବହିର ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଏଗୁଡ଼ାକୁ ମନ ଦେଇକି ଦେଖିବେ। ଯିବା ତାହେଲେ, ଯେହେତୁ ଗୋଟେ ଭିଡ଼ିଓରେ ଆମେ ସବୁକିଛି ଦେଖିବା, ଆମର ଲେଟ୍ ହେବ, ତେଣୁ ଆମେ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ପ୍ରଥମରେ ଆମର 7-8ଟି କ୍ୱେଶ୍ଚିନ୍ ଅଛି, ଯେଉଁଗୁଡ଼ାକ କି ୟୁନିଟ୍ 5ରୁ ଆମର ପୂର୍ବ ବର୍ଷମାନଙ୍କରେ ଆସିଥିଲା ପ୍ରଶ୍ନ। ତ ଏଇଠି ଆମର ପ୍ରଥମରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ମାନେ ତାପମାତ୍ରା ବଢ଼ିବାର କାରଣ ନୁହେଁ ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ବନୀକରଣ। ବନୀକରଣ ମାନେ ଗଛ ଲଗେଇବା ବା ଜଙ୍ଗଲ ସୃଷ୍ଟି କରିବା। ଯଦି ଆମେ ଗଛ ଲଗେଇକି ଜଙ୍ଗଲ ସୃଷ୍ଟି କରିପାରିବା, ତାହେଲେ ଆମର ବିଶ୍ୱର ତାପମାତ୍ରା ବଢ଼ିବ ନାହିଁ। ଓକେ, ବାକି ଆଉ ସବୁଗୁଡ଼ାକ ସବୁଜ ଗୃହ ପ୍ରଭାବ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି, ଓଜନ ସ୍ତରରେ ଗର୍ତ୍ତ, ଏସବୁ ହେଲେ ଆମର ତାପମାତ୍ରା ବଢ଼ିବ। କିନ୍ତୁ ବନୀକରଣ ବା ଜଙ୍ଗଲ ଯଦି ଆମେ ସୃଷ୍ଟି କରିପାରିବା, ତାହେଲେ ତାପମାତ୍ରା ବଢ଼ିବନି, କମିବ। ନେକ୍ସଟ ଆମର ରହିଲା 2 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଆନ୍ସର ହେଉଛି ଆମର 1992 ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତାପରେ ଆମର ତୃତୀୟ ପ୍ରଶ୍ନରେ ଅଛି, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ଖଲିସ୍ତାନ ଆନ୍ଦୋଳନ ଆମର ସଂଗଠିତ ହୋଇଥିଲା ବିଚ୍ଛିନ୍ନତାବାଦ ପାଇଁ। ବିଚ୍ଛିନ୍ନତାବାଦ ପାଇଁ କହିଲେ ଏଇ ଖଲିସ୍ତାନ ଇଏ ହେଉଛି ଆମର ପାକିସ୍ତାନର ଗୋଟେ ଅଂଶ। ସେ ପାକିସ୍ତାନଠୁ ଅଲଗା ହେଇକି ଆଉ ଗୋଟେ ନୂଆ ଦେଶ ଗଠନ କରିବା ପାଇଁ ଆନ୍ଦୋଳନ କରିଥିଲା, ତାକୁ ଆମର କୁହାଯାଏ ଖଲିସ୍ତାନ ଆନ୍ଦୋଳନ, ଯେଉଁଟାକି ବିଚ୍ଛିନ୍ନତାବାଦ ପାଇଁ ହେଇଥିଲା। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନର ଏକ କାରଣ ନୁହେଁ? ତ ବିସ୍ଥାପନ କହିଲେ ଆମର ସ୍ଥାନ ପରିବର୍ତ୍ତନ କରିବା, ମାନେ ନିଜର ଦୈନନ୍ଦିନ ଜୀବନଯାପନ କରିବା ପାଇଁ ଗୋଟିଏ ଜାଗା ଛାଡ଼ିକି ଅନ୍ୟ ଜାଗାକୁ ପଳେଇବାକୁ ଆମର ବିସ୍ଥାପନ ବୋଲିକି କୁହାଯାଏ। ତ ଏଠି ଆମର ଉତ୍ତର ଆସିବ ଧାରଣୀୟ ବିକାଶ। ଏଇ ଧାରଣୀୟ ବିକାଶଟା ଆମର ବିସ୍ଥାପନର ଗୋଟେ କାରଣ ନୁହେଁ, ବାକି ଆଉ ସବୁଗୁଡ଼ାକ ଆମର ବିସ୍ଥାପନର କାରଣ। ତ କାହିଁକି ନା ଏଇଠି ଅଛି ଆମର କ'ଣ? ଜଗତୀକରଣ, ଶିଳ୍ପାୟନ, ସହରୀକରଣ। ସହରୀକରଣ ମାନେ ଉନ୍ନତି କରିବା, ସହରକୁ ସହର ସୃଷ୍ଟି କରିବା, ଗାଁ ପାଖାପାଖି ଛୋଟ ଛୋଟ ଗାଁ ଗୁଡ଼ାକୁ ନେଇକି ସହରରେ ମିଶାଇ ଦେବେ, ଯାହାଫଳରେ ସେଠିକାର ଲୋକଙ୍କୁ ଉଠିବାକୁ ପଡ଼ିବ, ଜାଗା ଛାଡ଼ିକି ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ଠିକ୍ ସେମିତି ଆମର ଶିଳ୍ପାୟନ କହିଲେ ନୂଆ ନୂଆ କାରଖାନା ବସାଇବା ପାଇଁ ସେ ଗାଁ ସେଇ ଜାଗାରେ ଯେଉଁ ଲୋକ ଥିବେ ତାଙ୍କୁ ଉଠେଇକି ତାଙ୍କୁ ଅନ୍ୟ ଜାଗାକୁ ନିଆଯାଏ। ଓକେ, ତେଣୁ ଏସବୁ ହେଉଛି ଆମର ବିସ୍ଥାପନର କାରଣ। କେବଳ ଧାରଣୀୟ ବିକାଶଟା ଆମର ବିସ୍ଥାପନର କାରଣ ନୁହେଁ। ତାପରେ ଆମର 5 ନମ୍ବରରେ ଅଛି, କେଉଁଟି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? ଉତ୍ତର ଆସିଯିବ ଆମର G77। ଏଇଟା ହେଉଛି ଆମର ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ, ବାକି ସବୁଗୁଡ଼ାକ ଆମର ନିରସ୍ତ୍ରୀକରଣ ସହିତ ସମ୍ପର୍କ ଅଛି। ତାପରେ 6 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ଏଇଠି ଦେଖନ୍ତୁ, ଆମର ଏ ପ୍ରଶ୍ନଟା କେତେ ଥର ପଡ଼ିଲା, 24ରେ ଥରେ ଉପରେ ଦେଖେଇଥିଲି, ଏବେ ପୁଣି 20ରେ ଆମର ଆସିଲା। ଓକେ, ତେଣୁ ଏଠି ମଧ୍ୟ ଆମେ ଲେଖିବା କ'ଣ ନା ବନୀକରଣ। ତ ଏଇ ପ୍ରଶ୍ନଟା ବି ଆପଣମାନେ ଏତିକି ଜାଣିବା ଉଚିତ, ପରୀକ୍ଷାରେ ଏଇଭଳି ଯଦି ରିପିଟ୍ ପ୍ରଶ୍ନ ଆସିଥିବ ତାହେଲେ ଆପଣ ବ୍ୟସ୍ତ ହେବେନି, କାହିଁକିନା ପ୍ରଶ୍ନ ସାଇଡ଼ରୁ କିଛି ବି ଭୁଲ ହେଲେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ଉତ୍ତର ଆସିଯିବ ଆମର ବିଶ୍ୱ ଶାନ୍ତି ପ୍ରତିଷ୍ଠା। ବିଶ୍ୱରେ ଯଦି ଆମେ ଶାନ୍ତି ପ୍ରତିଷ୍ଠା କରିପାରିବା ତାହେଲେ ସେ କେବେ ହେଲେ ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ଓକେ, ତାପରେ ଆମର 8 ନମ୍ବର ପ୍ରଶ୍ନ ସରିଗଲା ଏଇଟା। ନିମ୍ନଲିଖିତ କେଉଁ କାରଣରୁ ଓଜନ ସ୍ତରରେ କ୍ଷୟ ହୁଏ? ଓଜନ ସ୍ତରରେ କାହିଁକି କ୍ଷୟ ହୁଏ ନା ଆମର ବାୟୁ ଯେତେବେଳେ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ଯୋଗୁଁ ଆମର ଓଜନ ସ୍ତରରେ କ୍ଷୟ ହେଉଛି, ଯାହାଫଳରେ ଆମର ବିଶ୍ୱର ତାପମାତ୍ରା ମଧ୍ୟ ବଢ଼ୁଛି। ଓକେ, ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠୁ ଆମର ପୂର୍ବବର୍ଷ ପ୍ରଶ୍ନ ଗଲା, ବର୍ତ୍ତମାନ ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା, ଯେଉଁଗୁଡ଼ାକି ଆମର ବ୍ୟୁରୋ ବହି ସହିତ ଆମର ଯେଉଁଟା NCERT ବୋଲି କୁହାଯାଏ ତାର ଏ ପ୍ରଶ୍ନ। ଓକେ, ତ ଏଇଠି 1 ନମ୍ବରରେ ଅଛି, ନିମ୍ନୋକ୍ତ କେଉଁ ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ଓ ନିରାପତ୍ତା ପରିଷଦ ଅଧୀନରେ ମିଳିତ ଜାତିସଂଘ ନିରସ୍ତ୍ରୀକରଣ ଆୟୋଗ ଗଠନ ହେଲା? ଉତ୍ତର ଆସିବ ଆମର କେଉଁ ମସିହା ନା ଅପସନ୍ I, 1952 ମସିହାରେ ଆମର ନିରସ୍ତ୍ରୀକରଣ ଆୟୋଗ ଗଠନ କରାଯାଇଥିଲା। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଅଛି, ନିମ୍ନୋକ୍ତ କେଉଁ ମସିହାରେ ପରମାଣୁ ପରୀକ୍ଷଣ ନିରୋଧ, ମାନେ ପରୀକ୍ଷା କରିପାରିବ ନାହିଁ ପରମାଣୁକୁ, ଚୁକ୍ତି, ଯାହାକୁ କି ଆମର ଇଂଲିଶରେ NPT ବୋଲି କୁହାଯାଏ, ଆଂଶିକ ପରୀକ୍ଷଣ ନିରୋଧ ଚୁକ୍ତି ରୂପରେ ପରିଚିତ ହେଇଥିଲା?
କେଉଁ ମସିହାରେ ହେଇଥିଲା? ଆମର ଆନ୍ସର ଆସିଯିବ 1963 ମସିହାରେ। ମାନେ ସମ୍ପୂର୍ଣ୍ଣ ରୂପରେ ପରୀକ୍ଷଣଟାକୁ ତ ନିରୋଧ କରାଯାଇପାରିବ ନାହିଁ, କାହିଁକିନା ନିଜ ନିଜର ପ୍ରତିରକ୍ଷା ପାଇଁ ପରମାଣୁ ପରୀକ୍ଷା କରାଯାଇଥାଏ। ତେଣୁ ଯେଉଁମାନେ ଘନ ଘନ ପରୀକ୍ଷା କରନ୍ତି ତାକୁ ନିରୋଧ ବା ବନ୍ଦ କରିକି ଆଂଶିକ ମାନେ ହାଲକା ଭାବରେ କେତେବେଳେ କେମିତି ପରୀକ୍ଷା କରିପାରିବ ବୋଲି ପରମିସନ୍ ଦିଆଯାଇଥିଲା। କେଉଁ ମସିହାରେ? 1963 ମସିହାରେ। ତାପରେ ଆମର 3 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, ନିମ୍ନୋକ୍ତ କେଉଁ ମସିହାରେ ଅସ୍ତ୍ର ସୀମିତକରଣ ଚୁକ୍ତି ବା ସଲ୍ଟ I ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ମଧ୍ୟରେ ହୋଇଥିଲା? ଆନ୍ସର ହେବ ଆମର ଏଇଟା 1972 ମସିହାରେ ହେଇଥିଲା। ତାପରେ ଆମର ସଲ୍ଟ ଡବଲ I କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଆନ୍ସର ଆସିଯିବ ଆମର 1979 ମସିହାରେ ସଲ୍ଟ ଡବଲ I ସ୍ୱାକ୍ଷରିତ ହୋଇଥିଲା। ତାପରେ ନେକ୍ସଟ ଅଛି ଆମର 5 ନମ୍ବରରେ, କେଉଁ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ ହେଇଥିଲା ନା 1991 ମସିହାରେ ଆମର ଷ୍ଟାର୍ଟ ସ୍ୱାକ୍ଷରିତ ହେଇଥିଲା। ତେବେ 6 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ମସିହା ଗୁଡ଼ାକ ଯଦି ଆପଣଙ୍କର ମନେ ରହୁନଥିବ ତାହେଲେ ଆପଣମାନେ ଗୋଟେ ସର୍ଟ ଫର୍ମୁଲାରେ ତାକୁ ରେଡ଼ି ହେବେ। କେମିତି ସର୍ଟ ଫର୍ମୁଲା କରିବେ ନା ମାନେ ଯେମିତିକି 1 2 3 4 ଆମେ ଗଣିଲା ବେଳକୁ ଆଗ 1 ବୋଲିକି ଯେମିତି ଗଣୁଛୁ, ସେମିତି ଯେଉଁଟା ଆମର ପ୍ରଥମରେ ଯେଉଁ ମସିହାଟା ଆମର ମାନେ ପ୍ରଥମ ଆଡ଼ୁ ଆସୁଛି, ଯେମିତି 1 2 3 4 ଗଣିଲେ ପ୍ରଥମ ଆଡ଼ୁ ଯେଉଁ ମସିହାଟା ଆସୁଛି, ସେଇଭଳିଆ ଆମର ଯେଉଁ ମସିହାଟା ପୂର୍ବରୁ ପୂର୍ବରୁ ହେଇଛି, ପୂର୍ବ ତାପରେ କ'ଣ ହେଲା, ତାପରେ କ'ଣ ହେଲା, ସେଇଭଳିଆ ଆପଣମାନେ ଗୋଟେ ଲିଷ୍ଟ କରିଦେବେ। ଲିଷ୍ଟ କରିକି ମନେ ରଖିଲେ ସିଏ ରହିବ। ତାପରେ ଆମର 6 ନମ୍ବର ପ୍ରଶ୍ନ, 6 ନମ୍ବରରେ ପଚରାଯାଉଛି, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ନିମ୍ନୋକ୍ତ କେଉଁ ମସିହାରେ ଗଠିତ ହୋଇଥିଲା? ଆନ୍ସର ଆସିବ ଆମର 1954 ମସିହାରେ ଗଠିତ ହୋଇଥିଲା। ତାପରେ 7 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ କେଉଁ ମସିହାରେ ସୋଭିଏତ ସଂଘର ବିଲୟ ଘଟିଥିଲା? ଉତ୍ତର ଆସିଯିବ ଆମର 1991 ମସିହାରେ ସୋଭିଏତ ସଂଘର ବିଲୟ ଘଟିଥିଲା। 8 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ କିଏ ମାନବ ସୁରକ୍ଷା ସମ୍ପର୍କରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ? କିଏ କରିଥିଲେ? ଆମର ମେହବୁବ ଉଲ ହକ୍। ଇଏ ଆମର ମାନବ ସୁରକ୍ଷା ସମ୍ପର୍କରେ ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଥିଲେ। 9 ନମ୍ବରରେ ପଚରାଯାଉଛି, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନର କେତେ ଜଣ ସଭ୍ୟ ଅଛନ୍ତି? କେତେ ଜଣ ଅଛନ୍ତି? ଆମର 8 ଜଣ ଅଛନ୍ତି। ନେକ୍ସଟ ଆମର 10 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେଉଁ ମସିହାରେ ଷ୍ଟକ୍ ହୋମ୍ ଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1972 ମସିହାରେ ଆମର ଷ୍ଟକ୍ ହୋମ୍ ଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନେକ୍ସଟ ଦେଖିବା 11 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେଉଁ ମସିହାରେ ଓଜୋନ ସ୍ତରର ସୁରକ୍ଷା ସମ୍ପର୍କରେ ଭିଏନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଆମର ଆସିଯିବ ଏଇଟା 1985 ମସିହାରେ। ତାପରେ ଅଛି 12 ନମ୍ବର ପ୍ରଶ୍ନରେ, ମଣ୍ଟ୍ରିଲ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଆମର ଏଇଟା ଆସିଯିବ 1987 ମସିହାରେ। ତ ଏଇଠି ଆପଣମାନେ ନଜର କରୁଥିବେ, ଯେମିତି ମୁଁ କହିଥିଲି, ମାନେ ଛୋଟରୁ ବଡ଼ କ୍ରମରେ, ଛୋଟ ତାପରେ ବଡ଼ ବଡ଼ ବଢ଼ି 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 ସେ ମସିହା ଗୁଡ଼ାକୁ ଆପଣମାନେ ସେଇଭଳିଆ ମନେ ରଖିବେ। ଓକେ, ଯେମିତି ଗଣନା କରିବା ପାଇଁ ହେଲେ ଆମେ ଆଗ 1 ବୋଲି ଡାକୁଛୁ, ତାପରେ 2କୁ, ତାପରେ 3କୁ ଯାଉଛୁ, ଠିକ୍ ସେମିତି ଯେଉଁ ମସିହାଟା ଛୋଟ ସେ ଛୋଟ ଆଡ଼ୁ ଆପଣ ମନେ ରଖି ରଖି ତାପରେ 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 ଯାହା ହେଇଥିଲା ସେଇଭଳିଆ ମନେ ରଖିଲେ ମନେ ରଖିପାରିବେ, ନହେଲେ ବାଇଆ ହେଲା ଭଳିଆ ହେବେ। ତାପରେ 13 ନମ୍ବର ପ୍ରଶ୍ନ, 13ରେ ପଚରାଯାଉଛି, ଧରିତ୍ରୀ ସମ୍ମିଳନୀ 1992 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ଆସିବ ଆମର ଅପସନ୍ IV, Rio de Janeiro ଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ ଦେଖିବା 14, 1979 ମସିହାରେ ଆଫଗାନିସ୍ତାନରେ କେଉଁ ଦେଶର ସାମରିକ ହସ୍ତକ୍ଷେପ ଦେଖିବାକୁ ମିଳିଥିଲା? ଆନ୍ସର ଆସିବ ଆମର ସୋଭିଏତ ରୁଷର। ତାପରେ 15 ନମ୍ବର ପ୍ରଶ୍ନରେ ଅଛି, ସାନ୍ ସାଲଭେଡର କେଉଁ ଦେଶର ରାଜଧାନୀ? ଏଇଟା ଆମର ଏଲ୍ ସାଲଭେଡର ଦେଶର ରାଜଧାନୀ ହେଉଛି ସାନ୍ ସାଲଭେଡର। ତ ଏଇଟା ମନେ ରଖିବାକୁ ସୁବିଧା ଅଛି, ସାଲଭେଡର ସାଲଭେଡର। ତାପରେ ଆମେ ଦେଖିବା ଆମର 16 ନମ୍ବର ପ୍ରଶ୍ନ, କେବେ ମିଖାଇଲ ଗୋର୍ବାଚୋଭ ସୋଭିଏତ ପଲିଟିବ୍ୟୁରୋର ସାଧାରଣ ସମ୍ପାଦକ ପଦ ଅଳଙ୍କୃତ କରିଥିଲେ? ଆମର 1985ରେ। ନେକ୍ସଟ 17 ନମ୍ବରରେ ଅଛି, କେଉଁ ମସିହାରେ ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରିଥିଲା? ଉତ୍ତର ଆସିଯିବ ଆମର 1921 ମସିହାରେ ହେଇଥିଲା। ଓକେ, ତାପରେ ଆମର 18 ନମ୍ବର ପ୍ରଶ୍ନ, 18ରେ ପଚରାଯାଉଛି, ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଆସିଯିବ ଆମର 1930 ମସିହାରେ ହୋଇଥିଲା। ତାପରେ 19 ନମ୍ବର ପ୍ରଶ୍ନ, ଆଙ୍ଗ୍ଲୋ ଜର୍ମାନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଇଏ ଆମର 1935ରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ 20, ମିଳିତ ଜାତିସଂଘ ଦ୍ୱାରା ପରମ୍ପରାଗତ ଶସ୍ତ୍ର ଆୟୋଗ କେବେ ଗଠିତ ହୋଇଥିଲା? ଆନ୍ସର ଆସିଯିବ ଆମର 1947ରେ ଗଠିତ ହୋଇଥିଲା। ତାପରେ 21ରେ ଦେଖିବା, କେଉଁ ସମ୍ମିଳନୀରେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ରଖାଯାଇଥିଲା? ଏଠି ଆମର ଆନ୍ସର ଆସିଯିବ ଜେନିଭା ଯେଉଁ ଶିଖର ସମ୍ମିଳନୀ ହୋଇଥିଲା, ସେଥିରେ ଆମର ରଖାଯାଇଥିଲା ଖୋଲା ଆକାଶ ଯୋଜନାର ପ୍ରସ୍ତାବ। ତାପରେ 22 ନମ୍ବରରେ ଅଛି, ପରମାଣୁ ଅପ୍ରସାର ସନ୍ଧି ବା NPT କେବେ ସ୍ୱାକ୍ଷରିତ ହୋଇଥିଲା? 1970ରେ ହୋଇଥିଲା। ନେକ୍ସଟ 23ରେ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? କେଉଁଟା ନୁହଁ? ଇଏ ତ ବହୁତ ହିଁ ସହଜ ପ୍ରଶ୍ନ। କୋଠାବାଡ଼ି, ଆମର ଯେଉଁ ଘର ଦ୍ୱାର କୋଠାବାଡ଼ି ଅଛି, ସେଗୁଡ଼ାକ ପ୍ରାକୃତିକ ସମ୍ପଦ ନୁହଁ। ବାକି ସବୁଗୁଡ଼ାକ ଆମର ପ୍ରାକୃତିକ ସମ୍ପଦ। ପରୀକ୍ଷାରେ ଏଇଟା ପଡ଼ିଯାଆନ୍ତା କି ମୋ ପିଲା ଲେଖିଦେଇକି ଆସନ୍ତେ। ତାପରେ 24 ନମ୍ବର ପ୍ରଶ୍ନ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ବା CTBT କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ଆସିଯିବ ଆମର 1996ରେ ସ୍ୱାକ୍ଷରିତ ହୋଇଥିଲା। ତାପରେ ଆମର 25 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ପ୍ରଥମେ CTBT ସ୍ୱାକ୍ଷର କରିଥିଲେ? କିଏ କରିଥିଲେ ପ୍ରଥମେ? ପ୍ରଥମେ ଆମର କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ CTBT ଆମର ସ୍ୱାକ୍ଷରିତ କରିଥିଲେ। ତାପରେ ଦେଖିବା ଆମର 26 ନମ୍ବରରେ ପଚରାଯାଉଛି, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଇଏ ବି ବହୁତ ହିଁ ସହଜ, ସମସ୍ତେ ଜାଣିଥିବେ, ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ତାପରେ ଆମର 27 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ କେବେ ପାଳନ କରାଯାଇଥାଏ? ଇଏ ଆମର ଅକ୍ଟୋବର 17ରେ ପାଳନ କରାଯାଇଥାଏ। ତାପରେ ଦେଖିବା 28ରେ ପଚରାଯାଉଛି, କେଉଁ ଦିବସକୁ ମାନବିକ ଅଧିକାର ଦିବସ ରୂପରେ ପାଳନ କରାଯାଏ? ଆମର ଡିସେମ୍ବର 10 ତାରିଖକୁ ମାନବିକ ଅଧିକାର ଦିବସ ରୂପରେ ପାଳନ କରାଯାଏ। ନେକ୍ସଟ ଦେଖିବା 29 ନମ୍ବର ପ୍ରଶ୍ନ। ଏଠି ରହିଛି, ଯଦି ସଭ୍ୟତା ଶସ୍ତ୍ରଗୁଡ଼ିକୁ ବିନାଶ କରିପାରିବ ନାହିଁ, ତେବେ ଶସ୍ତ୍ର ସଭ୍ୟତାକୁ ବିନାଶ କରିବ। ଏହା କାହାର ଉକ୍ତି? କାହାର ଉକ୍ତି ମାନେ ଏହା କିଏ କହିଥିଲେ? ଏଇ କଥା ଆମର ଲର୍ଡ ଗ୍ରେ କହିଥିଲେ। ଓକେ, ସଭ୍ୟତା ଶସ୍ତ୍ରଗୁଡ଼ିକୁ ବିନାଶ କରିପାରିବନି, ତା ମାନେ ସିଏ ଶସ୍ତ୍ର ବିରୋଧରେ ଯାଇଥିଲେ, ନିରସ୍ତ୍ର ହେଇକି ସବୁ କାମ କରିବା ପାଇଁ କହୁଥିଲେ। ତାପରେ 30 ନମ୍ବର ପ୍ରଶ୍ନ, ଶୀତଳ ଯୁଦ୍ଧ ସମୟରେ ନିମ୍ନୋକ୍ତ କେଉଁ ରାଷ୍ଟ୍ର ସାମ୍ୟବାଦୀ ଗୋଷ୍ଠୀର ନେତୃତ୍ୱ ନେଇଥିଲା? ଉତ୍ତର ଆସିଯିବ ଆମର ସୋଭିଏତ ରୁଷ। ତାପରେ 31ରେ ପଚରାଯାଉଛି, କେବେ ଇରାକ ବାଗଦାଦ ଚୁକ୍ତିରୁ ଓହରିଗଲା? କେବେ ଓହରିଗଲା ଯେ ଆମର 1958ରେ ଇରାକ ବାଗଦାଦ ଚୁକ୍ତିରୁ ଓହରି ଯାଇଥିଲା। ତାପରେ ଦେଖିବା 32ରେ ପଚରାଯାଉଛି, କେଉଁ ସାମ୍ୟବାଦୀ ରାଷ୍ଟ୍ର ୱାରସ ଚୁକ୍ତିର ସଦସ୍ୟ ନଥିଲା? ଆମର ଚୀନ ୱାରସ ଚୁକ୍ତିର ସଦସ୍ୟ ନଥିଲା। ନେକ୍ସଟ 33, କେବେ ନୂତନ ଶୀତଳ ଯୁଦ୍ଧର ସୂତ୍ରପାତ ହୋଇଥିଲା? 1979ରେ ଆମର ନୂତନ ଶୀତଳ ଯୁଦ୍ଧର ସୂତ୍ରପାତ ହୋଇଥିଲା। ତାପରେ 34 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ କେଉଁ ମସିହାରେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଆମର ଉତ୍ତର ଆସିଯିବ 1951 ମସିହାରେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। 35 ନମ୍ବର ପ୍ରଶ୍ନରେ ଅଛି, ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନରେ ପଶ୍ଚିମ ଜର୍ମାନୀ କେବେ ଯୋଗ ଦେଇଥିଲା? ଆମର ଆସିଯିବ ମେ 1955 ମସିହାରେ ଆମର ପଶ୍ଚିମ ଜର୍ମାନୀ ଯୋଗ ଦେଇଥିଲା। ତାପରେ 36 ନମ୍ବର ପ୍ରଶ୍ନରେ ପଚରାଯାଉଛି, କିଏ ଆଞ୍ଜସର ସଭ୍ୟ ନଥିଲା? ଆମର ନେଦରଲ୍ୟାଣ୍ଡ ଆଞ୍ଜସର ସଭ୍ୟ ନଥିଲା। ତାପରେ ଅଛି ଆମର 37 ନମ୍ବର ପ୍ରଶ୍ନ, କେବେ ବାଗଦାଦ ଚୁକ୍ତି କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ ହେଲା? ଆସିଯିବ ଉତ୍ତର ଆମର 1958 ମସିହାରେ। 38ରେ ଅଛି, କେବେ ଦେନ୍ତାର ଅବସାନ ଘଟିଥିଲା ବା ଘଟିଲା? ଆସିଯିବ ଉତ୍ତର କ'ଣ ନା ଆମର 1979 ମସିହାରେ ଦେନ୍ତାର ଅବସାନ ଘଟିଲା। ତାପରେ ଆମର 39 ନମ୍ବରରେ ଅଛି, କାହାର ସଂସ୍କାରମୂଳକ ନୀତି ଶୀତଳ ଯୁଦ୍ଧର ଅବସାନ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା? ଉତ୍ତର ଆସିଯିବ ଆମର ମିଖାଇଲ ଗୋର୍ବାଚୋଭଙ୍କର। ତାପରେ ଆସିବ 40 ନମ୍ବର ପ୍ରଶ୍ନ, କେଉଁ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ସଂଘ ପ୍ରତିଷ୍ଠିତ ହେଲା? ଆମର ବ୍ରସେଲସ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ସଂଘ ପ୍ରତିଷ୍ଠିତ ହେଲା। ନେକ୍ସଟ ଦେଖିବା 41, କେବେ ଶୀତଳ ଯୁଦ୍ଧର ପରିସମାପ୍ତି ଘଟିଲା ବୋଲି ଘୋଷଣା କରାଗଲା? ଉତ୍ତର ଆସିଯିବ ଆମର 1992ରେ ଶୀତଳ ଯୁଦ୍ଧର ପରିସମାପ୍ତି ଘଟିଲା ବୋଲି ଘୋଷଣା କରାଗଲା। ତାପରେ ଦେଖିବା 42 ନମ୍ବର ପ୍ରଶ୍ନ, କେବେ ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଗଠନ କରିଥିଲା? କେବେ କରିଥିଲା? ଆମର 1949 ମସିହା ଏପ୍ରିଲ 4 ତାରିଖରେ ଗଠନ କରିଥିଲା।
ତାପରେ ଦେଖିବା 43 ନମ୍ବର, 1952 ମସିହାରେ କେଉଁ ଦୁଇ ଦେଶ ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନରେ ଯୋଗ ଦେଇଥିଲେ? ଆମର ତୁର୍କୀ ଏବଂ ଗ୍ରୀସ୍, ଏଇ ଦୁଇ ଜଣ 1952ରେ ଯୋଗ ଦେଇଥିଲେ। କେଉଁଠି ନା ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନରେ। ତାପରେ 44ରେ ପଚରାଯାଉଛି, କେଉଁ ମସିହା ପରେ ସାମ୍ୟବାଦୀମାନେ ପଶ୍ଚିମ ୟୁରୋପ ଓ ଆଟଲାଣ୍ଟିକ ଅଞ୍ଚଳରେ କ୍ଷମତା ବିସ୍ତାର କରିପାରି ନଥିଲେ? ଉତ୍ତର ଆସିଯିବ ଆମର 1949 ମସିହା ପରେ। ତାପରେ 45 ନମ୍ବର ପ୍ରଶ୍ନରେ ଅଛି, 1952 ମସିହା ମେ ମାସ 27 ତାରିଖରେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀର ପ୍ରତିଷ୍ଠା ନିମନ୍ତେ କେଉଁଠାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ଆସିଯିବ ଆମର କ'ଣ? ପ୍ୟାରିସଠାରେ ହେଇଥିଲା ଏ ଚୁକ୍ତି। ତାପରେ 46 ନମ୍ବର ପ୍ରଶ୍ନ, 1954 ମସିହା 28 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ କେଉଁଠାରେ ପଶ୍ଚିମ ୟୁରୋପୀୟ ରାଷ୍ଟ୍ରଙ୍କ ମଧ୍ୟରେ ବୁଝାମଣା ନିମନ୍ତେ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା? ଏ ଲମ୍ବା ପ୍ରଶ୍ନ ପାଇଁ ଉତ୍ତର ଆମର ଆସିଯିବ କ'ଣ ନା ଲଣ୍ଡନ। ତାପରେ ଅଛି ଆମର 47 ନମ୍ବର, 1948ର କେଉଁ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପରେ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା? ଆମର ଚୁକ୍ତି ଥିଲା ଏଠି କ'ଣ ନା ବ୍ରସେଲ୍ସ ଚୁକ୍ତି। ଏଇ ଚୁକ୍ତି ଆଧାରରେ ଆମର 1948ରେ ୟୁରୋପରେ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ତାପରେ 48 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ? ଆସିଯିବ ଆମର ଉତ୍ତର, ଏଠି ଆମର ଉତ୍ତର ଆସିବ କୋଇଲା। ଏ କୋଇଲା ନବୀକରଣ ଯୋଗ୍ୟ। ନବୀକରଣ ଯୋଗ୍ୟ ମାନେ ଯାହାକୁ କି ଆମେ ନୂଆ କରି ପୁଣି ଥରେ ଜଲ୍ଦିରେ ପାଇପାରିବାନି, ତାକୁ ଆମର ନବୀକରଣ ଯୋଗ୍ୟ ବୋଲି କୁହାଯାଏ। ତ ସୌରଶକ୍ତି ଅଛି, ଏ ଆମର ଯେତେ ବ୍ୟବହାର କଲେ ବି ସରିବନି। ଜଳ, ମୃତ୍ତିକା ସବୁ କିଛି ଅଛି, କିନ୍ତୁ କୋଇଲାଟା ଯଦି ଆମେ ଥରେ ସରେଇଦେବା ନା, ସେ ଆଉ ଥରେ ନୂଆ ପାଇବାକୁ ବହୁତ ବର୍ଷ ଲାଗିଯିବ। ତେଣୁ ଇଏ ନବୀକରଣ ଯୋଗ୍ୟ ନୁହେଁ, ଇଏ ନବୀକରଣ ଅଯୋଗ୍ୟ। ତାପରେ ଆମର 49 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ପଦ ନୁହେଁ ବୋଲି ପଚରାଯାଉଛି, ମାନେ ସେଟା ଯୋଗ୍ୟ, ଏଇଟା ଅଯୋଗ୍ୟ ବୋଲି ପଚରାଯାଉଛି। ତ ଏଠି ଆମର ଆନ୍ସର ଆସିଯିବ ଜଳ। ଓକେ, ଇଏ ଆମର ନବୀକରଣ ଅଯୋଗ୍ୟ ସମ୍ପଦ ନୁହେଁ, କାହିଁକି ନା ଆକୁ ଆମେ ବ୍ୟବହାର କଲେ ଇଏ ସରିଯିବ, ମାନେ ଜଳସ୍ତର ତ ତଳକୁ ତଳକୁ କମିଲାଣି, ତଥାପି ଆମର ଅଛି, ମାନେ ଭୂତଳରେ ରହିଛି। କିନ୍ତୁ ଲୁହା, କୋଇଲା, ପେଟ୍ରୋଲିୟମ ଏସବୁ ଥରେ ଯଦି ସରିଗଲା ତାକୁ ଆମେ ପୁଣି ପାଇବାଟା ବହୁତ ଅସୁବିଧା। ତେଣୁ ଏଗୁଡ଼ାକ ଆମର ନବୀକରଣ ଅଯୋଗ୍ୟ ସମ୍ପଦ। ଜଳଟା କିନ୍ତୁ ଆମର ନବୀକରଣ ଯୋଗ୍ୟ, ଆମେ ପାଇପାରିବା। ତାପରେ 50 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ? ଆନ୍ସର ଆସିଯିବ ଆମର କଳକାରଖାନା। କଳକାରଖାନାଟା ଆମର ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ, କିନ୍ତୁ ଆମର ହିମସ୍ରୋତ, ବରଫର ଆବରଣ, ସାମୁଦ୍ରିକ ବରଫ ଏସବୁ ଯଦି ଆମର ତରଳିଲା କିମ୍ବା ଅନ୍ୟ କିଛି ପରିବର୍ତ୍ତନ ହେଲା, ତାହେଲେ ସେ ଜଳବାୟୁରେ ପରିବର୍ତ୍ତନ କରିବ। ତାପରେ 51 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? କେଉଁଟା ନୁହଁ? ଉତ୍ତର ଆସିଯିବ ଆମର ଯାନବାହନ ସଂଖ୍ୟା ବୃଦ୍ଧି, ସବୁଜ ଗୃହ ପ୍ରଭାବ, ତାପରେ ଆମର ସାମୁଦ୍ରିକ ପ୍ରଭାବ ବରଫ। ଏ ସାମୁଦ୍ରିକ ବରଫଟା ଆମର ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ, ବାକି ଏସବୁ ଦ୍ୱାରା ଆମର ବିଶ୍ୱର ତାପମାତ୍ରା ବଢ଼ୁଛି। ନେକ୍ସଟ ଦେଖିବା ଆମର 52 ପ୍ରଶ୍ନରେ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ଗୃହ ଗ୍ୟାସ ନୁହେଁ? ଉତ୍ତର ଆସିଯିବ ଆମର ଅମ୍ଳଜାନଟା ସବୁଜ ଗୃହ ଗ୍ୟାସ ନୁହେଁ, ଇଏ ତ ଆମର ଉପକାରୀ ଗ୍ୟାସ। ତାପରେ ଆମର ଅଛି 53 ନମ୍ବରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ଅଟେ ବୋଲି ପଚରାଯାଉଛି। ଆସିଯିବ ଉତ୍ତର କ'ଣ ନା ବିଶ୍ୱର ଉଷ୍ମତା ବୃଦ୍ଧି, ଆରି ଯୋଗୁଁ ଆମର ଜଳବାୟୁରେ ପରିବର୍ତ୍ତନ ଦେଖାଯାଉଛି। ତାପରେ 54 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ଅଟେ? କେଉଁଟା ଆସିବ? ଆସିଯିବ ଆମର ସବୁଜ ଗୃହ ପ୍ରଭାବ ଦ୍ୱାରା ତ ବିଶ୍ୱର ତାପମାତ୍ରା ବଢ଼ୁଛି, ବାୟୁମଣ୍ଡଳର ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଲେ ମଧ୍ୟ ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଛି, ଜଙ୍ଗଲ କ୍ଷୟ ହେଇଗଲେ ମଧ୍ୟ ବିଶ୍ୱର ତାପମାତ୍ରା ବୃଦ୍ଧି ହେଉଛି। ତେଣୁ ଆମ ଉତ୍ତର ଆସିବ ଉପରୋକ୍ତ ସମସ୍ତ। ଓକେ, ତାପରେ ଦେଖିବା 55ରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ ଅଟେ? କେଉଁଟା ହେବ? କେଉଁଟା ହେବ କହିଲେ ଏଠି ମଧ୍ୟ ଆମର ଜଳବାୟୁର ପରିବର୍ତ୍ତନ, ତାପମାତ୍ରା ବଢ଼ିଲେ ଜଳବାୟୁରେ ପରିବର୍ତ୍ତନ ଦେଖାଦେବ। ତାପମାତ୍ରା ଯଦି ବିଶ୍ୱର ବଢ଼ିଲା ମେରୁ ଅଞ୍ଚଳର ବରଫ ମଧ୍ୟ ତରଳିବ, ତାପମାତ୍ରା ବଢ଼ିଲେ ସମୁଦ୍ର ପତନରେ ମଧ୍ୟ ବୃଦ୍ଧି ହେବ। ତେଣୁ ଆମର ଏଇଠି ଉତ୍ତରଟା ହେଇଯିବ ଉପରୋକ୍ତ ସମସ୍ତ। ତାପରେ 56 ଦେଖିବା। 56ରେ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର ପ୍ରଭାବ? କେଉଁଟା ହେବ? ଏଠି ମଧ୍ୟ ଆମର ଉପରୋକ୍ତ ସମସ୍ତ ହେବ, କାହିଁକିନା ଜଳବାୟୁ ପରିବର୍ତ୍ତନ ହେଇଗଲେ ଆମର ଜୈବ ବିବିଧତା ପ୍ରତି ବିପଦ ଆସିବ, ମେରୁ ଅଞ୍ଚଳରେ ବରଫ ତରଳିବ, ଫସଲ ମଧ୍ୟ ହାନି ହେବ, ମାନେ ଆମର ଫସଲ ଭଲ ହେବନି। ତେଣୁ ଆମ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ।
ତାପରେ 57 ପ୍ରଶ୍ନରେ ଅଛି, କେଉଁ ମସିହାରେ ମିଳିତ ଜାତିସଂଘ ତରଫରୁ ଆନ୍ତର୍ଜାତିକ ପ୍ରକୃତି ସଂରକ୍ଷଣ ପରିଷଦ ଗଠିତ ହୋଇଥିଲା? ଉତ୍ତର ଏଠି ଆମର ଆସିବ କ'ଣ? ଉତ୍ତର ଆସିଯିବ ଆମର 1948ରେ। ନେକ୍ସଟ ଦେଖିବା 58 ନମ୍ବର, କେଉଁ ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ସଦୁପଯୋଗ ପାଇଁ ମିଳିତ ଜାତିସଂଘ ବୈଜ୍ଞାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଇଏ ଆମର 1949 ଆସିବ ଉତ୍ତର। ଓକେ, ମାନେ ଯେମିତିକି ଆମର ପ୍ରାକୃତିକ ସମ୍ପଦର ସଦୁପଯୋଗ, ସବୁ ସରେଇ ସରେଇ ଦେଲେ ଲାଷ୍ଟକୁ ମିଳିବନି, ତେଣୁ ତା ପାଇଁ ଗୋଟେ ସମ୍ମିଳନୀ କରାଯାଇଥିଲା। ତାପରେ ଆମେ ଦେଖିବା ଆମର 59, କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏ ପ୍ରଶ୍ନ ଆମେ ଉପରେ ଦେଖିଥିଲେ, ପୁଣି ରିପିଟ୍ ହେଇକି ଟିକିଏ ବୁଲିକି ଆସିଲା। ଏଇଟା ଆମର ଉତ୍ତର ଆସିବ 1972। ଓକେ, ଏଇଟା ଏମିତି ବି ପଡ଼ିବ, 1972 ମସିହାରେ ଡ୍ୟାସ୍ ଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆନ୍ସର ଆପଣଙ୍କର ଷ୍ଟକହୋମ ଆସିବ। ତାପରେ 60 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଓଜୋନ ସ୍ତରର ସୁରକ୍ଷା ସମ୍ପର୍କରେ ଭିଏନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଆନ୍ସର ଆସିଯିବ ଆମର 1985ରେ ହେଇଥିଲା। ଓକେ, ତାପରେ 61 ନମ୍ବର ପ୍ରଶ୍ନରେ ଦେଖିବା, କେଉଁ ମସିହାରୁ ଭାରତରେ ଜାତୀୟ ପରିବେଶ ସଚେତନତା କାର୍ଯ୍ୟକ୍ରମ ଚାଲୁଛି? ଆନ୍ସର ଆସିଯିବ ଆମର 1986 ପରଠାରୁ ଭାରତରେ ଜାତୀୟ ପରିବେଶ ସଚେତନତା କାର୍ଯ୍ୟକ୍ରମ ଚାଲୁଛି। ନେକ୍ସଟ 62ରେ ଆମେ ଦେଖିବା, ନିମ୍ନୋକ୍ତ କେଉଁ କାରଣରୁ ନିରସ୍ତ୍ରୀକରଣ ଆବଶ୍ୟକ? ଆନ୍ସର ଆମର ଆସିଯିବ କ'ଣ? ଯୁଦ୍ଧ ଭୟରୁ ମୁକ୍ତି। ନିରସ୍ତ୍ରୀକରଣ ମାନେ ଧରିବ ଅସ୍ତ୍ରଶସ୍ତ୍ର, ସିଏ ଧରିବ, ଆମେ ଧରିବ, ଆଉ ଗୋଟେ ଦେଶ ଧରୁଥିବ, ଆମ ଦେଶ ଧରୁଥିବ, ସମସ୍ତେ ମରିବେ। ଓକେ, ସୈନ୍ୟମାନେ ତାଙ୍କର ମରିବେ, ଆମର ମରିବେ। ତେଣୁ ନିମ୍ନୋକ୍ତ କେଉଁ କାରଣରୁ ନିରସ୍ତ୍ରୀକରଣର ଆବଶ୍ୟକତାଟା ରହିଛି ବୋଲି ପଚରାଯାଉଛି। ପ୍ରଥମ କଥା ହେଲା ଯୁଦ୍ଧ ହେଲେ ଭୟ ହୁଏ, ସେ ଯୁଦ୍ଧ ଭୟରୁ ମୁକ୍ତି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ତାପରେ ଆମର ରାଷ୍ଟ୍ରମାନଙ୍କର ଆର୍ଥତ୍ମକ ବିକାଶ। ମାନେ ଯୁଦ୍ଧ ଲାଗିଲା ମାନେ ବହୁତ ଟଙ୍କା ପଇସା ବି ସେଥିରେ ସରାଯାଉଛି। ତେଣୁ ଅର୍ଥନୀତିର ଯଦି ବିକାଶ ଦରକାର ଅଛି, ତାହେଲେ ନିରସ୍ତ୍ରୀକରଣ ହେବାକୁ ପଡ଼ିବ ବା ଯୁଦ୍ଧକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ଏଠି ଆମର ଆନ୍ସର ଆସିଯିବ ଅପସନ୍ IV, ଉପରୋକ୍ତ ସମସ୍ତ। ଓକେ, ତାପରେ ଯିବା 63କୁ ଦେଖିବା। 63ରେ ଯୁକ୍ତରାଷ୍ଟ୍ର ଆମେରିକା କେଉଁ ମସିହାରେ ତାରକା ଯୁଦ୍ଧ ଆରମ୍ଭ କଲା? ଉତ୍ତର ଆସିବ କ'ଣ? ଉତ୍ତର ଆସିଯିବ ଆମର 1980ରେ ଯୁକ୍ତରାଷ୍ଟ୍ର ଆମେରିକା ତାରକା ଯୁଦ୍ଧ ଆରମ୍ଭ କରିଥିଲା। 64ରେ ପଚରାଯାଉଛି, ଭାରତ କେବେ ପୋଖରାନଠାରେ ପ୍ରଥମ ଥର ପରମାଣୁ ବୋମା ପରୀକ୍ଷା କଲା? ଉତ୍ତର ଆସିବ ଆମର 1974 ମସିହାରେ ଭାରତ ପ୍ରଥମ ଥର ପାଇଁ ପୋଖରାନ ପରୀକ୍ଷା କରିଥିଲା। 65 ନମ୍ବର ପ୍ରଶ୍ନ, ପୃଥିବୀର କେଉଁ ରାଷ୍ଟ୍ରରେ ସର୍ବାଧିକ ପରମାଣୁ ବୋମା ରହିଛି? ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ। ପୃଥିବୀର ଆମର ରୁଷିଆରେ ସର୍ବାଧିକ ପରମାଣୁ ବୋମା ରହିଛି। କେତେଟା ରଖିଛି ରୁଷିଆ ଯେ 7300ଟା ପରମାଣୁ ବୋମା ରଖିଛି। ଓକେ, ତାପରେ 66 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣର ଆବଶ୍ୟକତା ନୁହେଁ ବୋଲି ପଚରାଯାଉଛି। ପିଲାମାନେ ତରତର ହେଇକି ଆବଶ୍ୟକତା କହିଲା ମାନେ ଆଉ ଗୋଟେ ଉତ୍ତର ଲେଖିଦେବେ। ଓକେ, ତେଣୁ ଲାଷ୍ଟରେ ନୁହେଁ ଅଛି, ତାକୁ ଦେଖିକି ଲେଖିବେ। ତ ଉତ୍ତର ଆସିଯିବ ଆମର ସାଂସ୍କୃତିକ ଉପଯୋଗିତା। ଏଇଟା ଆମର ନିରସ୍ତ୍ରୀକରଣର ଆବଶ୍ୟକତା ନୁହେଁ। ଓକେ, ତାପରେ ଆମର ଆସିବ ଏସବୁ ଆମେ ଦେଖିଥିଲେ ଉପରେ, ଯୁଦ୍ଧ ଭୟରୁ ମୁକ୍ତି, ବିଶ୍ୱ ଶାନ୍ତି ପ୍ରତିଷ୍ଠା, ଆର୍ଥିକ ବିକାଶ, ଏସବୁ ହେଉଛି ଆମର ନିରସ୍ତ୍ରୀକରଣ ପାଇଁ ଆବଶ୍ୟକତା। କିନ୍ତୁ ସାଂସ୍କୃତିକ ଉପଯୋଗିତା ଯେଉଁଟା ସଂସ୍କୃତିରେ ଅଛି, ସେଇଟା ଆମର ନିରସ୍ତ୍ରୀକରଣ ପାଇଁ କିଛି ଆବଶ୍ୟକ ନାହିଁ। ତାପରେ 67 ନମ୍ବର, ଲୋକାର୍ଣ୍ଣୋ ସନ୍ଧି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଆନ୍ସର ଆସିଯିବ ଆମର 1925ରେ ସ୍ୱାକ୍ଷରିତ ହୋଇଥିଲା। 68 ମସିହାରେ ଅଛି, ସରି, 68 ନମ୍ବର କ୍ୱେଶ୍ଚିନ୍ରେ, ନିରସ୍ତ୍ରୀକରଣ ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେବେ ବସିଥିଲା? କେବେ ବସିଥିଲା ଆମର ଆସିଯିବ 1932 ଅକ୍ଟୋବରରେ ଆମର ବସିଥିଲା। ଓକେ, ତାପରେ 69 ମସିହା, 69 ନମ୍ବର କ୍ୱେଶ୍ଚିନ୍, 1952 ମସିହା ଜାନୁଆରୀ 11 ତାରିଖରେ ମିଳିତ ଜାତିସଂଘ ଦ୍ୱାରା କି ଆୟୋଗ ଗଠିତ କରାଯାଇଥିଲା? ଆନ୍ସର ଆସିଯିବ ଆମର ନିରସ୍ତ୍ରୀକରଣ ଆୟୋଗ ଗଠିତ କରାଯାଇଥିଲା। ତାପରେ 70 ନମ୍ବର ପ୍ରଶ୍ନ, ଆଣବିକ ବହୁ ପଶୁ ବିରତି ମୁକ୍ତି ବା NTPCକୁ କେଉଁ ଦିନ କାର୍ଯ୍ୟକାରୀ କରାଗଲା? ଆନ୍ସର ନେବା କ'ଣ ଆମେ? ଆନ୍ସର ଆମେ ନେବା ଆମର ଅପସନ୍ 3, ଷ୍ଟାର୍ଟ I. Okay, ଏଇଟା ହେବ ଆମର ଉତ୍ତର। ତାପରେ ଆମର ଆସିଯିବ 71 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ କେବେ CTBT ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମାରେ ସ୍ୱାକ୍ଷରିତ କରିଥିଲେ? ଉତ୍ତର ଆମେ ନେବା କ'ଣ? ଉତ୍ତର ଆସିଯିବ ଆମର 1996 ସେପ୍ଟେମ୍ବର 24ରେ ସେ କରିଥିଲେ CTBTରେ ସ୍ୱାକ୍ଷର। ଓକେ, ତାପରେ ଯିବା 72କୁ ଦେଖିବା।
72 ପଚରାଯାଉଛି, 1995 ମସିହା ଅକ୍ଟୋବର 1 ତାରିଖରେ କେଉଁ ରାଷ୍ଟ୍ର ପ୍ରଶାନ୍ତ ମହାସାଗରରେ ଏକ ଶକ୍ତିଶାଳୀ ପରମାଣୁ ବୋମା ପରୀକ୍ଷା କରିଥିଲା? ଫ୍ରାନ୍ସ କରିଥିଲା। ଓକେ, 1972 ମସିହାରେ। ତାପରେ ନେକ୍ସଟ ଆସିବ ଆମର, ସରି, 1995 ମସିହା ଅକ୍ଟୋବର 1 ତାରିଖରେ। ନେକ୍ସଟ ଆସିବ ଆମର 73 ନମ୍ବର କ୍ୱେଶ୍ଚିନ୍, 1993 ମସିହାରେ କେଉଁଠି ମିଳିତ ଜାତିସଂଘ ଆନୁକୂଲ୍ୟରେ ମାନବିକ ଅଧିକାର ସମ୍ବଳିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା? ଏଠି ଆମର ଆନ୍ସର ଆସିଯିବ ଭିଏନାରେ। ଓକେ, ତାପରେ ଦେଖିବା ଆମର 74 ନମ୍ବର କ୍ୱେଶ୍ଚିନ୍। 74 ପଚରାଯାଉଛି, ଶିଳ୍ପାୟନ, ଶକ୍ତି ଉତ୍ପାଦନ ଓ ଯାନବାହନ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ଭଳି ଗ୍ୟାସର ବୃଦ୍ଧିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଆମର ସବୁଜ ଗୃହ ପ୍ରଭାବ ବୋଲି କୁହାଯାଏ ବା ସବୁଜ ଗୃହ ଗ୍ୟାସ୍ ବୋଲି ମଧ୍ୟ ଆମର କୁହାଯାଏ। ଓକେ, ମାନେ କଳକାରଖାନାରୁ ବିଭିନ୍ନ ପ୍ରକାର ଶକ୍ତି ଉତ୍ପାଦନ ଯେଉଁ କରାଯାଉଛି, ଯାନବାହନ, ଗାଡ଼ି ମଟର ଯେଉଁ ଯାଉଛି, ଏସବୁଥିରୁ ଆମର ବିଷାକ୍ତ ଗ୍ୟାସ୍ ସବୁ ବାହାରୁଛି, ତାକୁ ଆମର ସବୁଜ ଗୃହ ଗ୍ୟାସ୍ ବୋଲି କୁହାଯାଏ। ତାପରେ 75 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷଣର ପ୍ରଭାବ ନୁହେଁ? ଆନ୍ସର ଆସିଯିବ ଆମର ଜୈବ ବିବିଧତା ବୃଦ୍ଧି। ଏଇଟା ଆମର ବାୟୁ ପ୍ରଦୂଷଣର ପ୍ରଭାବ ନୁହଁ। ବାକି ବାୟୁ ପ୍ରଦୂଷଣ ହେଲେ ଆମର ଅସନ୍ତୁଳନ ସୃଷ୍ଟି ହେବ, ବିଶ୍ୱରେ ତାପମାତ୍ରା ବଢ଼ିବ, ଅମ୍ଳ ମଧ୍ୟ ବୃଷ୍ଟି ହେବ। ଓକେ, ତାପରେ ଯିବା ଦେଖିବା ଆମର 76 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି, ଜଳବାୟୁ ପରିବର୍ତ୍ତନର ହ୍ରାସ କେଉଁଟି ଏକ ସୂଚକ ନୁହେଁ? କେଉଁଟା ନୁହଁ? ଆମର ଆନ୍ସର ଆସିଯିବ ଅପସନ୍ IV ନେଇଯିବା ଆମେ ଆନ୍ସରକୁ, ଓଜନ ସ୍ତରରେ ସମାନତା। ଏଇଟା ଯଦି ଆମର ରହିଲା, ତାହେଲେ ଜଳବାୟୁ ପରିବର୍ତ୍ତନର ହ୍ରାସର ସେ ଗୋଟେ ସୂଚକ ହେବ ନାହିଁ। ତାପରେ ଆମର 77 ନମ୍ବର ପ୍ରଶ୍ନରେ ଅଛି, 2002 ମସିହାରେ କେଉଁଠି ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ନୂଆଦିଲ୍ଲୀଠାରେ ହୋଇଥିଲା। 78 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଠି ପଚରାଯାଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ ଅଟେ? ଉତ୍ତର ଆସିଯିବ ଆମର ସମୁଦ୍ର ପତନ ବୃଦ୍ଧି ତ ହୁଏ, ବିଶ୍ୱର ତାପମାତ୍ରା ବଢ଼ିଲେ ଜଳବାୟୁରେ ବି ପରିବର୍ତ୍ତନ ହୁଏ, ମେରୁ ବରଫ ମଧ୍ୟ ତରଳିଯାଏ, ତେଣୁ ଉତ୍ତର ଆସିଯିବ ଏ ସମସ୍ତ। ଓକେ, ତାପରେ 79 ନମ୍ବର ପ୍ରଶ୍ନ, ପରମାଣୁ ପରୀକ୍ଷଣ ପ୍ରତିବନ୍ଧକ ଚୁକ୍ତି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତ ଏଠି ଆପଣମାନେ ଦେଖୁଥିବେ ଲାଷ୍ଟକୁ ଆମର ପ୍ରଶ୍ନ ଗୁଡ଼ାକ ରିପିଟ୍ ହେଇ ହେଇ ଆସୁଛି। ଓକେ, ତ 1968ରେ ଆମର ହେଇଥିଲା। ତାପରେ 80 ନମ୍ବର ପ୍ରଶ୍ନକୁ ଦେଖିବା। 80ରେ ପଚରାଯାଉଛି, କେଉଁ ମସିହାରେ ବିଶ୍ୱରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହ୍ରାସ ପାଇଲା? କେଉଁ ମସିହାରେ ହେଲା? 1990 ଯେତେବେଳେ ହେଲା, ସେତେବେଳେ ଟିକେ ଯେଉଁ ସବୁ ପ୍ରତିଯୋଗିତା କରୁଥିଲେ ତାକୁ ଟିକେ ବନ୍ଦ ବାନ୍ଦ କଲେ, କାହିଁକିନା ନିୟମ ପ୍ରଣୟନ କରାଗଲା। ତାପରେ ଆମର 81, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର କାରଣ ଅଟେ? କ'ଣ କାରଣ ନା ଜାତୀୟ ନିରାପତ୍ତା ରକ୍ଷା, ତାପରେ ଜାତୀୟ ସ୍ୱାର୍ଥ ରକ୍ଷା, ଆନ୍ତର୍ଜାତିକ ମାନ ସମ୍ମାନ ବୃଦ୍ଧି, ଏସବୁ ଯାକ ଅଛି। ତେଣୁ ଆମର ଉତ୍ତର ହେବ ଏ ସମସ୍ତ। ତାପରେ ଦେଖିବା 82, ନିରସ୍ତ୍ରୀକରଣ ବ୍ୟବସ୍ଥା ସୀମିତ କେତେକ ରାଷ୍ଟ୍ର ପାଇଁ କାର୍ଯ୍ୟକାରୀ ହେଲେ ତାହା କି ନିରସ୍ତ୍ରୀକରଣ ଅଟେ? କ'ଣ ହେବ ଏଇଟା? ଏଇଟା ହେଇଯିବ ଆମର, ତାକୁ ଆମର ସାଧାରଣ ନିରସ୍ତ୍ରୀକରଣ ବୋଲି କୁହାଯାଏ। ତାପରେ ଦେଖିବା ଆମର ୟୁନିଟ୍ 5ର ଶେଷ ପ୍ରଶ୍ନ। ଏଠି ପଚରାଯାଉଛି, ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ପାଇଁ ହେଗ୍ ଶାନ୍ତି ସମ୍ମିଳନୀ କେବେ ହୋଇଥିଲା? ଇଏ ଆମର 1899ରେ ହେଇଥିଲା। ଓକେ, ତାହେଲେ 83ଟି ପ୍ରଶ୍ନ, ତା ସହିତ ଆମେ ପ୍ରଥମେ ଯେଉଁ 8ଟା ପୂର୍ବବର୍ଷ ପ୍ରଶ୍ନକୁ ଦେଖିଲେ, ଏତିକି ଯଦି ଆପଣମାନେ ୟୁନିଟ୍ 5ରୁ ରେଡ଼ି ହେଉଛନ୍ତି ନା, ପରୀକ୍ଷାରେ ୟୁନିଟ୍ 5ରୁ ଯେତେକ ପ୍ରଶ୍ନ ଆସିବ ଆପଣ ସବୁ ସାଇଁ ସାଇଁ ଠିକ୍ ଆନ୍ସର୍ ଦେଇକି ଆସିପାରିବେ। ଓକେ, ଯିବା ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.